ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆଉ ତ ଟାଇମ୍ ଆରମ୍ଭ ହେବାକୁ ଯାଉଛି 9ଟାରୁ 10ଟା, 10ଟାରୁ 10ଟା 45, 10ଟା 45ରୁ 11ଟା ଏବଂ ଏପଟେ ରହିଛି 5ଟା 30 ପର୍ଯ୍ୟନ୍ତ ଟାଇମିଂ ରଖିବାକୁ କୁହାଯାଇଛି। ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଆପଣମାନେ କହି ରଖିବୁ, ୱିକଲି ଟାଇମ୍ ଟେବୁଲ୍ ମଧ୍ୟ ଦିଆଯାଇଛି, କ'ଣ କରାଯିବ। ତ ସେଥିପାଇଁ ତ ଅଲଗା ଭିଡ଼ିଓ ଆସିବ। ତ କିନ୍ତୁ ଏଠି ଟାଇମିଂକୁ 9ଟାରୁ 5:30 ପର୍ଯ୍ୟନ୍ତ ନେବାକୁ କୁହାଯାଇଛି, ଯାହାକି ପୁରା ଆପଣଙ୍କର ସମୟ ଆସିଯାଉଛି 6ଟା ପର୍ଯ୍ୟନ୍ତ ନିଆଯାଇଛି, ଯେଉଁଟାକି ସମୟ ଆସିଯାଉଛି ପାଖାପାଖି 9 ଘଣ୍ଟା। A longer day would allow more time for activities like arts, gardening. Illustrative weekly timetable ମଧ୍ୟ allow କରାଯିବ possibility ଅନୁସାରେ। Mathematics L1 would include activities in block time. ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ତ ଆସିଯାଇଛି ଅପଡେଟ୍ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ 10/4/23, 4280 ଲେଟର୍ ନମ୍ବର। ଅନୁପମ ସାହଙ୍କ ପାଖରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ ରହିଛି ଚିଠିଟି। ତ ଚିଠିଟି ରହିଛି ଏକାଡେମିକ୍ କ୍ୟାଲେଣ୍ଡର୍ସ ବୋଥ୍ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ପାଇଁ ରହିଛି। In inviting a subject cited above, it is to inform you that academic calendar both for elementary, secondary section ପାଇଁ ରହିଛି 2023-24 ପାଇଁ। Department including the major activities along with curricular activities ସବୁଗୁଡ଼ିକୁ ନେଇ କରାଯାଇଛି। ଡିଫରେଣ୍ଟ ମିଟିଂ ହଲିଡ଼େ ମଧ୍ୟ ସେଥିରେ ସ୍ଥାନ ପାଇଛି throughout the calendar year. Colour code ମାଧ୍ୟମରେ ଦିଆଯାଇଛି। Soft copy of these two calendars are shared herewith for your information. Information ପାଇଁ ଦିଆଯାଇଛି। And the same will communicated to all BO, CRCC ଙ୍କୁ communicated ହେବ, HM କୁ communicated ହେବ, all government, government aided ସ୍କୁଲକୁ ଦିଆଯିବ for immediate effective action. The soft copies may be shared in all concerned WhatsApp group ରେ ସବୁଗୁଡ଼ିକ ସେୟାର କରାଯିବ। The HM shall be instructed to follow the academic calendar scrupulously. HM instruction ଦିଆହେଉଛି, HM ମାନେ without fail ସବୁଗୁଡ଼ିକୁ ଟାଇମ୍ ଟୁ ଟାଇମ୍ ଫଲୋ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। କ'ଣ ରହିଛି ସେଇ କ୍ୟାଲେଣ୍ଡର ଦେଖିବା। ତ ଏ ରହିଛି ସେଇ କ୍ୟାଲେଣ୍ଡର। କ୍ୟାଲେଣ୍ଡରଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରି ରଖିବେ ଏବଂ ସାରା ବର୍ଷ ଏହାକୁ ଫଲୋ ଅପ୍ କରିବେ। ତ ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି ଏବଂ ବିଭିନ୍ନ କ୍ୟାଟେଗୋରୀ ରହିଛି। ତ ଦେଖନ୍ତୁ, ଏ କ୍ୟାଟେଗୋରୀ ଗୁଡ଼ିକ ରହିଛି। ଅରେଞ୍ଜ କଲର୍ ଯେଉଁଟା ରହିଛି ଅବଜରଭେସନ୍ ଡେ, ୟେଲୋ କଲର୍ ରହିଛି ମିଟିଂ, SMC, SMDC meeting, ଏମିତି ଗୋଟେ ରାଉଣ୍ଡ ଚିହ୍ନ ରହିଥିବ। ହଲିଡ଼େ ପାଇଁ ରହିଛି ଏଇଟା। ସମର ଭ୍ୟାକେସନ୍ ପାଇଁ ଏ କଲର୍ ରହୁଛି, ପୂଜା ଭ୍ୟାକେସନ୍ ପାଇଁ ଏ କଲର୍ ରହୁଛି ଏବଂ ଏକ୍ସମାସ୍ ହଲିଡ଼େର କଲର୍ ଚେଞ୍ଜ, ସଣ୍ଡେ ପାଇଁ ମଧ୍ୟ ଅଲଗା କଲର୍ ରହିଛି। ଇନଫର୍ମେସନ୍ ରହିଛି ସ୍କୁଲିଂ ଆୱାରଟି 9ଟା 30ରୁ 4ଟା 30 ପର୍ଯ୍ୟନ୍ତ, for Saturday 7 AM to 1 PM. Instruction hour for ଟିଚର୍ମାନଙ୍କ ପାଇଁ ରହିଛି 10ଟାରୁ 4ଟା, for Saturday 7 AM to 1 PM. School working day ରହିଛି 232 ଦିନ। ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ମଧ୍ୟ ରହିବ। ଆଡ୍ରେସ୍ ରହିବ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ଙ୍କର, କାହିଁକିନା ଏଇଟା ରହିଛି ସେକେଣ୍ଡାରୀ ଲେଭେଲ୍ ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇନଫର୍ମେସନ୍ ରହିଛି ଯେଉଁଗୁଡ଼ିକ club activity, house activity will be supplemented. Morning school time table will be as per the decision of the government. ଗଭର୍ଣ୍ଣମେଣ୍ଟଙ୍କର decision ଅନୁସାରେ ହେବ। Two periods only be dedicated for club or house activities on Saturday. Remedial enrichment class ମଧ୍ୟ ରହିଛି। ତ ଏପଟେ ରହିଛି ମନ୍ଥ ୱାଇଜ୍ ୱାର୍କିଂ ଡେ ରହିଛି। ତ ଆପଣମାନଙ୍କୁ ମଧ୍ୟ ସବୁବେଳେ ପ୍ରୋବ୍ଲେମ୍ ହୁଏ, ମନ୍ଥ ୱାଇଜ୍ ୱାର୍କିଂ ଡେ ମଧ୍ୟ ରହିପାରିଛି, କେତୋଟି ଛୁଟି ସହିତ ଆସିଯାଇଛି ଏବଂ ଏପଟେ ହଲିଡ଼େ ଲିଷ୍ଟ ମଧ୍ୟ ରହିଛି। ତ ଏପଟେ ରହିଛି, ଏଇଟା ରହୁଛି ଏଲିମେଣ୍ଟାରୀର। ତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ପାଇଁ ସେମ୍ ରହିଛି।
9:30ରୁ 4:30, ସବୁଗୁଡ଼ିକ ସେମ୍ ରହିଛି ୱାର୍କିଂ ଡେ। ତ ଏଠି ଏକ୍ସଟ୍ରା ରହିଛି, ଫର୍ମେଟିଭ୍ ୱାନ୍ ରହୁଛି fourth week of July, summative one ରହୁଛି second week of October, formative two ରହିଛି first week of January, summative two ରହିଛି third week of March. Reinforcement revision work ରହୁଛି fourth week of March until school close, summer vacation ପର୍ଯ୍ୟନ୍ତ। ଏପଟେ ମଧ୍ୟ ସେଇ ୱାର୍କିଂ ଡେ ଦେଇଛି ଏବଂ ଅବଜର୍ଭେସନ୍ ମଧ୍ୟ ଦେଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ଫୁଲ୍ ଡିଟେଲ୍ କ୍ୟାଲେଣ୍ଡର ବାବଦରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ସେଇ କ୍ୟାଲେଣ୍ଡର ଆକ୍ଟିଭିଟି ପୂର୍ବଟି। ଆସେମ୍ବଲି ପ୍ରେୟାର କ୍ଲାସ୍ 6:30ରୁ 6:45, 10ଟାରୁ 10:15 ପର୍ଯ୍ୟନ୍ତ ରହିଛି। ଟିଚିଂ ଆୱାର ରହିଛି 6:45ରୁ 9:05 ମର୍ଣ୍ଣିଂ ପାଇଁ, 9:05ରୁ 9:35 ରହିଛି ରିସେସ୍, 9:35ରୁ 11:20 ରହିଛି second half. Mid day meal ରହିଛି 11:20ରେ। ଆଉ ଡେ ସ୍କୁଲ ପାଇଁ ରହିଛି 10:15ରୁ 1:15, ଚାରିଟା ପିରିୟଡ଼ 45 ମିନିଟ୍ ଲେଖାଏ। ରିସେସ୍ ରହିଛି 1:15ରୁ 2ଟା। ଏପଟେ 2ଟାରୁ 4ଟା ପର୍ଯ୍ୟନ୍ତ ରହିଛି ତିନିଟା ପିରିୟଡ଼ 40 ମିନିଟ୍ ଲେଖାଏ। ସ୍କୁଲ ସେଲ୍ ଫଙ୍କସନ୍ ସଟରଡେରେ ରହିବ 6:30ରୁ 12:30, ବ୍ରେକ୍ରେ ରହିଛି 20 minute after fourth period. Activity ରହିଛି prayer class, personal hygiene checkup. Teacher shall pay attention hygiene of the student. They will check the dress, grooming of hair, cleanliness nail, limbs, teeth, etc. ତ ନିଶ୍ଚିତ ଭାବେ ଏ ଥିଲା ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ।
ଏମିତି ଏକ ମେସେଜ୍ ଭାଇରାଲ୍ ହେଉଛି, ଟିଏନ୍ ଏକ୍ଜାମ୍ ପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ଯିଏ 70%ରୁ କମ୍ ନମ୍ବର ରଖିବ, ତାଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ଟ୍ରେନିଂ ଦିଆଯିବ ବାରମ୍ବାର, କାହିଁକି ଫେଲ୍ ହେଲେ ତାର କାରଣ ମଗାଯିବ। ଏହା ଏନ୍ଜିଓ ସଂସ୍ଥା, କିନ୍ତୁ କେନ୍ଦ୍ର ସରକାର ରାଜିନାମା କରିଛନ୍ତି। ସେଥିପାଇଁ 1600 କୋଟି ଟଙ୍କା ମଧ୍ୟ ଆସିଛି। ତାହା ଏହା ଏକ ଭାଇରାଲ୍ ଖବର, ଏହାର ସତ୍ୟାସତ୍ୟତା କିଛି ନାହିଁ, ଏପର୍ଯ୍ୟନ୍ତ ଆସିନାହିଁ। ତ ନିଶ୍ଚିତ ଭାବେ 1600 କୋଟି ଟଙ୍କାର କଥା ବି କୌଣସି ଅଫିସିଆଲ ଡକୁମେଣ୍ଟ ନାହିଁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନବମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପରୀକ୍ଷା ଢାଞ୍ଚାରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ, ନବମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛନ୍ତି ଏନ୍ସିଆର୍ଟି। ତ ନିଶ୍ଚିତ ଭାବେ ଏ ରିଗାର୍ଡ଼ିଂ ଆମେ ଗୋଟିଏ ନୂଆ ଭିଡ଼ିଓ ଆଣୁଛୁ, ଯାହାକି ଏନ୍ସିଏଫ୍ ତରଫରୁ ଆପଣମାନଙ୍କ ପାଇଁ ସୂଚନା ରହିଛି, ଯାହାକି ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ବଡ଼ ପରିବର୍ତ୍ତନ ପାଇଁ ସେ ବହୁତ ଗୁଡ଼ିଏ ମତ ଦେଇଛନ୍ତି। ଶନିବାରକୁ ହାଫ୍ ଡେ ସହିତ ବହୁତ କଥା ରହିଛି। ତ ନିଶ୍ଚିତ ଭାବେ ସେ ରିଗାର୍ଡ଼ିଂ ଗୋଟେ ଅଲଗା ଭିଡ଼ିଓ ଆସିବ। ମେ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବ ଯୁକ୍ତ ଦୁଇର। ତ ନିଶ୍ଚିତ ଭାବେ ରହିଛି, ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବ। ସ୍କୁଲରେ ପ୍ରତି ଶନିବାର ହେଉ ହାଫ୍ ଡେ, ବୋର୍ଡ଼ ପରୀକ୍ଷା ସେମିଷ୍ଟାର ପ୍ରଣାଳୀରେ କରିବାକୁ ପରାମର୍ଶ ଦେଇଛି ଏନ୍ସିଏଫ୍। ତ ଆସିଯାଇଛି ଏଇ ସେଇ ଏନ୍ସିଏଫ୍ର ଚିଠିଟି, ମିଡ଼ିଲ୍ ସେକେଣ୍ଡାରୀ ଷ୍ଟେଜ୍କୁ ରହିଛି। Therefore, a safe estimate can be of 180 days of instruction time across these three stages at the school. 180 ଦିନର ଇନଷ୍ଟ୍ରକ୍ସନ୍ ଡେ ରହିବ, 220 ଇନଷ୍ଟ୍ରକ୍ସନ୍ ସ୍କୁଲ ଗୋଇଂ ଡେ ରହିବ। ନ୍ୟାସନାଲ୍ ହଲିଡେକୁ ନେଇକି, ଟର୍ମ ବ୍ରେକ୍କୁ ନେଇକି, ଭେକେସନ୍କୁ ଛାଡ଼ିକି କୁହାଯାଇଛି। 220ରୁ 20 ଦିନ assessment and other assessment related work ପାଇଁ ରହିବ। Another 20 days may be set aside. ଆଉ 20 ଦିନକୁ ଇଭେଣ୍ଟ ବାବଦରେ ଖର୍ଚ୍ଚ କରାଯାଇପାରିବ। Therefore, a safe estimate can be 180 days. ତାକୁ ସବୁ ଛାଡ଼ିଲା ପରେ 180 ଦିନକୁ ଦିଆଯିବ ଏବଂ given wide range of context in which schools operate across the country, a working school week has been taken as 5.5 days. ପ୍ରତ୍ୟେକ ସପ୍ତାହକୁ 5 ଦିନ ଏବଂ ଆଉ ଗୋଟେ ଅଧା ଦିନ ଯେଉଁ ସଟରଡେକୁ ଅଧା ଦିନ ଭାବେ ନିଆଯିବା ପାଇଁ କୁହାଯାଇଛି, 5.5 days. Since not all Saturdays are likely to be working for all students, the model here has considered 5.5 days of school every alternate week only. ତ ପ୍ରତ୍ୟେକ ଅଲ୍ଟରନେଟ୍ ୱିକ୍ରେ ଆପଣଙ୍କୁ 5 ଡେଜ୍ ଫୁଲ୍ ଏବଂ ୱାନ୍ ଡେ ହାଫ୍ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। Given the range of subject in different stages and the reasonable number of hours students can spend in schools, a working school year would have around 34 working weeks of around 29 hours of instruction hour every week. ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଆୱାର 29 ଘଣ୍ଟା ରଖିବା ପାଇଁ କୁହାଯାଇଛି, ଯାହାକି ପାଞ୍ଚ ଆପଣ ଚିନ୍ତା କରିବାକୁ ଗଲେ 5.5 ଦିନରେ 29 ଘଣ୍ଟା। ତ ଦିନକୁ ଆପଣଙ୍କୁ ପାଖାପାଖି ରହିଯାଉଛି ରହିଛି ଯେତିକି ଆପଣ ଦେଖିପାରିବେ, 5 ପଏଣ୍ଟ ର ଆସୁଛି, ଆପ୍ରୋକ୍ସିମେଟଲି 5.5 ହେଇପାରେ। ଟାଇମ୍ ଆଲୋକେସନ୍ ମଧ୍ୟ ଦିଆଯାଇଛି, କେମିତି କରିବେ। Weekdays begin with an assembly 25 minutes 5 with 5 minutes to reach classroom. Assembly 25 minute ହେବ, 5 ମିନିଟ୍ରେ କ୍ଲାସ୍ ପହଞ୍ଚିବେ, ଅଧଘଣ୍ଟାଏ। Class time for all subject is 40 minutes, 40 minute ରହିବ। Some subject will require a block period of 80 minutes. କିଛି ପିରିୟଡ଼କୁ 80 ମିନିଟ୍ର କରାଯାଇଛି। The transition time for students to prepare the next class is 5 minutes. ମଝିରେ 5 ମିନିଟ୍ ବ୍ରେକ୍ ଦିଆଯିବ ପିରିୟଡ଼ରୁ ପିରିୟଡ଼ ଭିତରେ। The two working Saturdays a month having a slightly different schedule compared to other working weekdays. No assembly on Saturday. Assembly Saturday ହେବ ନାହିଁ। ସ୍ନାକ୍ ବ୍ରେକ୍ ରହିବ 15 ମିନିଟ୍, ଲଞ୍ଚ ବ୍ରେକ୍ ରହିବ 45 minute. Lunch in 30 minutes on Saturdays. ସଟରଡେଜ୍ରେ କେବଳ ରହିବ ଲଞ୍ଚ 30 ମିନିଟ୍ସର। ତ ଆପଣମାନଙ୍କର ଇଏ ରିଗାର୍ଡ଼ିଂ ବହୁତ ଗୁଡ଼ିଏ ରହିଛି, ଲମ୍ବା ହେଇଯିବ ଭିଡ଼ିଓଟିକୁ, କାହିଁକିନା ଆମେ ଲମ୍ବା କରିବାକୁ ଚାହୁଁନୁ। ଆଉ ଗୋଟିଏ ସେପାରେଟ୍ ଭିଡ଼ିଓ ଆସିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼।